ବିଭତ୍ସ ହତ୍ୟାକାଣ୍ଡକୁ ନେଇ ମାଲକାନଗିରିରେ ତେଜୁଛି ହିଂସା। MV 26 ଗାଁରେ ଆଜି ପୁଣି ବ୍ୟାପକ ଭଙ୍ଗାରୁଜା ଓ ପୋଡ଼ାଜଳା। BNS 163 ଧାରା ଲାଗୁ। 24 ଘଣ୍ଟା ପାଇଁ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ଶାନ୍ତି ଫେରାଇ ଆଣିବାକୁ ଶୋଭାଯାତ୍ରା। ସେପଟେ ପୋଟେରୁ ନଦୀରେ କଟା ମୁଣ୍ଡ ଖୋଜୁଛି ପୁଲିସ। ହସ୍ପିଟାଲ ବେଡ୍ରେ 2 ଦିନର ସଂଘର୍ଷ ପରେ ଆଖି ବୁଜିଲେ ରାଜଗାଙ୍ଗପୁର ଛାତ୍ରୀ। ମାନସିକ ନିର୍ଯାତନା ସହି ନପାରି ଦେହରେ ଲଗାଇ ଦେଇଥିଲେ ନିଆଁ। ମୃତ୍ୟୁ ପରେ ଉତ୍ତେଜନା। ସେପଟେ ଚମକାଇ ଦେଲା ବିଧାନସଭାର ତଥ୍ୟ। ଦେଢ଼ ବର୍ଷ ଭିତରେ ରୁଜୁ ହୋଇଛି 41 ମହିଳା ଅପରାଧ ମାମଲା। ତେଜିଲା ବୟାନବାଜି। ବିଧାନସୌଧରେ ଚାଲିଛି ଶୀତ ଅଧିବେଶନ। ବାହାରେ ବିଭିନ୍ନ ସଂଗଠନର ଜୋରଦାର ଆନ୍ଦୋଳନ। ପ୍ରାଥମିକ ଶିକ୍ଷକଙ୍କ ପରେ ଆଦର୍ଶ ବିଦ୍ୟାଳୟ ଓ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ବିକ୍ଷୋଭ। ଲୋୟର ପିଏମ୍ଜିରେ ଗର୍ଜିଲେ ପାଚିକା। ସେପଟେ ଆମରଣ ଅନଶନରେ ଆୟୁଷ ଛାତ୍ରଛାତ୍ରୀ। କାଲି ବାରବାଟୀରେ ବଡ଼ ଲଢ଼େଇ। ମ୍ୟାଚ୍ ପୂର୍ବରୁ ନେଟ୍ସରେ ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳିଙ୍କ ଝାଳବୁହା ଅଭ୍ୟାସ। ଦେଖିବାକୁ ଷ୍ଟାଡିୟମରେ ହଜାର ହଜାର କ୍ରିକେଟ ପ୍ରେମୀଙ୍କ ଭିଡ଼। ବିଶେଷଜ୍ଞଙ୍କ ଆକଳନ, ନାଲି ମାଟି ପିଚ୍ରେ ହୋଇପାରେ ରନ୍ ବର୍ଷା। ମ୍ୟାଚ୍ ସୁରୁଖୁରୁରେ ସାରିବା ଓସିଏ ପାଇଁ ଚ୍ୟାଲେଞ୍ଜ। ସମୁଦ୍ରରେ କମୁଛି ମାଛ, ଖାଇବାକୁ ନ ପାଇ ବୁଡୁଛି ପେଙ୍ଗୁଇନ୍ ବଂଶ। ସଫା ହୋଇଗଲେଣି 60,000ରୁ ଅଧିକ। ଜଳବାୟୁ ପରିବର୍ତ୍ତନ ମୁଖ୍ୟ କାରଣ। ଦକ୍ଷିଣ ଆଫ୍ରିକାରୁ ସାଂଘାତିକ ତଥ୍ୟ ଆସିବା ପରେ ପରିବେଶବିତ୍ ଓ ଜୀବପ୍ରେମୀଙ୍କ ମଧ୍ୟରେ ଉଦ୍ବେଗ। ଲୋପ ପାଇଯିବ କି ପ୍ରଜାତି? ଚାକିରି ନାଁରେ ସୋସିଆଲ ମିଡିଆରେ ବିଛାଇଥିଲା ଠକେଇର ଜାଲ। ଫେସବୁକ୍ ଓ ୟୁଟ୍ୟୁବରେ ସରକାରୀ ପଦବୀ ପାଇଁ ଦେଉଥିଲା ବିଜ୍ଞାପନ। ସନ୍ଦେହ ଏଡ଼ାଇବାକୁ ବ୍ୟବହାର କରୁଥିଲା ବିଭିନ୍ନ ବିଭାଗର ଲୋଗୋ। ଅନଲାଇନରେ ଆଦାୟ କରୁଥିଲା ଟଙ୍କା। ଅଭିଯୋଗ ପରେ ଭୁବନେଶ୍ୱର ଭଡ଼ାଘରୁ ଠକକୁ ବାନ୍ଧିଲା ସୁନ୍ଦରଗଡ଼ ପୁଲିସ। ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ଚେର ଲମ୍ବିଛି ଓଡ଼ିଶାରୁ ବିହାର। ପ୍ରଲୋଭନ ଦେଖାଇ 600 ପରୀକ୍ଷାର୍ଥୀଙ୍କୁ ଲୁଟିଥିଲା ଦୀଘା ମଡ୍ୟୁଲର ମାଷ୍ଟରମାଇଣ୍ଡ ବିରଞ୍ଚି। ବିହାରର ନୀତିଶଙ୍କୁ ଗିରଫ ପରେ ଭୁବନେଶ୍ୱର ଆଣୁଛି ସିବିଆଇ ଟିମ୍। ପଚରାଉଚରା ବେଳେ ଖୋଲିପାରେ ବଡ଼ବଡ଼ିଆଙ୍କ ମୁଖା। ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ଜଗମୋହନରୁ ବାହାରିବ ବାଲି। ଆରମ୍ଭ ହେଲା ପ୍ରକ୍ରିୟା। ଅନୁଧ୍ୟାନ କଲେ ବୈଷୟିକ ଦଳ। ରୋବୋଟିକ୍ କ୍ୟାମେରା ମାଧ୍ୟମରେ ଚାଲିଛି।